ବଢ଼ିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅଡୁଆ। ପାରିବାରିକ ହିଂସା ଓ ନିର୍ଯାତନା ନେଇ ହ୍ୟୁମାନଙ୍କର ପତ୍ନୀ ଅଭିଯୋଗ ଆଣିବା ପରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ହ୍ୟୁମାନ। ଏଥିସହିତ ତାଙ୍କର ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ହାଜର ହୋଇଥିଲେ। ଉଭୟଙ୍କର ପରିବାର ପକ୍ଷରୁ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପତ୍ନୀଙ୍କ ଦ୍ୱାରା ଆସିଥିବା ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି ହ୍ୟୁମାନ। ସେପଟେ ବୋହୂଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କର ମା। ଅନ୍ୟପଟେ ଏସ୍ପି କହିଛନ୍ତି ଯେ ଉଭୟ ପକ୍ଷ 2 ଦିନ ସମୟ ନେଇଛନ୍ତି। 2 ଦିନ ମଧ୍ୟରେ ଆପୋଷ ସମାଧାନ ନ ହେଲେ ମାମଲା ହେବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଆପୋଷ ସମାଧାନ ପାଇଁ ଉଭୟ ଉପସ୍ଥିତ ଥିଲେ ଏବଂ ଯଦିଓ ଆମେ ଅଭିଯୋଗ କଥା ଯଦି ଦେଖିବା, ଉଭୟ ପକ୍ଷଙ୍କର ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ ରହୁଛି। ଗୋଟେ ପଟେ ହ୍ୟୁମାନଙ୍କର ମାଙ୍କର ଗୋଟେ ନିଆରା ପକ୍ଷ, ନିଆରା ପ୍ରତିକ୍ରିୟା, ଏପଟେ ଶ୍ରେୟାଙ୍କର ପରିବାର ପକ୍ଷରୁ ନିଆରା ପ୍ରତିକ୍ରିୟା, ନିଆରା ପକ୍ଷ ମଧ୍ୟ।
ଦେଖନ୍ତୁ, ଉଭୟ ପରିବାର ଉଭୟଙ୍କ ବିରୁଦ୍ଧରେ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଶ୍ରେୟାଙ୍କ କଥା କହିବା ଯଦି, ସିଏ ଲିଖିତ ଅଭିଯୋଗ ହ୍ୟୁମାନଙ୍କ ବାବଦରେ ଆଣିଛନ୍ତି, କିନ୍ତୁ ହ୍ୟୁମାନ ଏ ବାବଦରେ ସଫେଇ ଦେଇଛନ୍ତି ଯେ ସବୁ ଅଭିଯୋଗ ଭିତ୍ତିହୀନ ଏବଂ ସେ ସେଭଳି କରିନାହାନ୍ତି। ଏବଂ ଯଦି ଅନ୍ୟପଟେ ଯଦି ଦେଖିବା, ହ୍ୟୁମାନଙ୍କ ମା ମଧ୍ୟ ଶ୍ରେୟାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ବୋହୂ ବା ଶ୍ରେୟା ମଦ ପିଅନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ମଦ ପିଅନ୍ତି ଏବଂ ହ୍ୟୁମାନଙ୍କୁ ସାଙ୍ଗରେ ବସେଇ ମଦ ପିଅନ୍ତି ଏବଂ ଏକ ଟଙ୍କା ପଇସା କାରବାରକୁ ନେଇକି ଏଇ ବିବାଦ ସାମ୍ନାକୁ ଆସିଛି।
ଦେବାଶିଷ, ୟା ଭିତରେ ଯାହା ଆପଣ କହିଲେ ହ୍ୟୁମାନଙ୍କର ମା ଯୋଉ ପକ୍ଷ ରଖିଛନ୍ତି ବା ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ୟା ଭିତରେ ସେ ଗୋଟେ ସିକ୍ରେଟ, ଗୋଟେ ରହସ୍ୟ କଥା ମଧ୍ୟ ଯୋଉ ସଂକେତରେ କହିଛନ୍ତି, କିନ୍ତୁ ସେ ରହସ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ଶ୍ରେୟାଙ୍କର ମାଙ୍କୁ ନେଇକି ଏଭଳି କଣ କଥା ସେ ପରବର୍ତ୍ତୀ ସମୟରେ କହିବାକୁ ଚାହୁଁଛନ୍ତି। ଇଏ ସିକ୍ରେଟ ମଧ୍ୟ ସମସ୍ତେ ଜାଣିବା ପାଇଁ ଉତ୍ସୁକତା ଥିବ ଏବଂ ଇଏ ବାବଦରେ କଣ ସୂଚନା?
ଦେଖନ୍ତୁ, ସେ ଘଟଣା ସମ୍ପୂର୍ଣ୍ଣ ପାରିବାରିକ ତାଙ୍କର, ସେ ଯଦିଓ କହିଛନ୍ତି, କିନ୍ତୁ କହିଛନ୍ତି ଯେ ଏମିତି କିଛି କଥା ଅଛି ଯାହା ମୁଁ ଏବେ ଗଣମାଧ୍ୟମକୁ କହିପାରିବି ନାହିଁ ଏବଂ ଆଗାମୀ ସମୟରେ ହୁଏତ ମୁଁ କହିପାରେ। କିନ୍ତୁ ପାରିବାରିକ ଘଟଣା ବା ବିବାଦ ବା ଯାହା ହେଉନା କାହିଁକି, ତାଙ୍କ ଭିତରେ ଯେଉଁ ଅଶାନ୍ତି ରହିଥିଲା ତାହା ଯେତେବେଳେ ଥାନାକୁ ଆସିଛି, ଏହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଯେହେତୁ ଉଭୟ ସେଲିବ୍ରିଟି ଏବଂ ହ୍ୟୁମାନ ଓଡ଼ିଶାରେ ଜଣେ ଚର୍ଚ୍ଚିତ ସିଙ୍ଗର ଏବଂ ତାକୁ ନେଇକି ଯେତେବେଳେ ବିବାଦ ଆସିଛି, ଗଣମାଧ୍ୟମ ହଉ ତାଙ୍କର ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ପ୍ରକୃତରେ ଘଟଣା କ'ଣ, ଘଟଣା ଯେଉଁ ସାମ୍ନାକୁ ଆସିଛି ବା ଯେଉଁ ଅଭିଯୋଗ ହ୍ୟୁମାନଙ୍କ ବିରୁଦ୍ଧରେ ହେଇଛି ପ୍ରକୃତରେ ସେଥିରେ କେତେ ସତ୍ୟତା ରହିଛି। ସେ ଦିଗରେ ପୋଲିସ ତ ତଦନ୍ତ କରିବ, କିନ୍ତୁ ଯେହେତୁ 2 ଦିନର ମହଲତ ଉଭୟ ପକ୍ଷ ମାଗିଛନ୍ତି ଏବଂ ଯେଉଁ ଅଭିଯୋଗ କରାଯାଇଛି ହ୍ୟୁମାନଙ୍କ ବିରୁଦ୍ଧରେ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ବାପା ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଗଳା ଚିପି ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା ଏବଂ ଶ୍ରେୟାଙ୍କୁ ଟଙ୍କା ମଗାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଦିଆଯାଇଥିଲା ଏବଂ ଅନ୍ୟ ପର୍ଯ୍ୟାୟରେ 5 ଲକ୍ଷ ଦିଆଯାଇଛି, ଗୋଟିଏ ଗାଡ଼ି ମଧ୍ୟ ଦିଆଯାଇଛି ଏବଂ ଏହା ସହିତ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ବାହାଘରର କିଛି ମାସ ପରେ ଏଇଭଳି ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ସେଥିପାଇଁ ବାଧ୍ୟ ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରକୃତରେ ଏ ଘଟଣା କେତେ ସତ୍ୟ ରହିଛି ବା ପ୍ରକୃତରେ ଘଟଣା ଘଟିଛି ନା ନାହିଁ, ଯଦିଓ ଏ ବାବଦରେ ସଫେଇ ଦେଇସାରିଛନ୍ତି ହ୍ୟୁମାନ ଯେ ସେମିତି କିଛି ଘଟିନାହିଁ ଏବଂ ମୁଁ କ'ଣ ମର୍ଡରର, ମୁଁ କ'ଣ ମାରିଦେବି ଶ୍ରେୟାକୁ, ଏମିତି କି ସେ କଥା କହିଛନ୍ତି ଏବଂ ପଇସା ଯେଉଁ ବା ଟଙ୍କା କଥା ଯାହା ସାମ୍ନାକୁ ଆସିଛି ସେ କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ହ୍ୟୁମାନଙ୍କ ମା ସେ ଗୋଟିଏ କଥା କହିଛନ୍ତି ଯେ ଟଙ୍କା ନେଣଦେଣ କାରବାର ବା ଟଙ୍କା ପଇସାକୁ ନେଇକି ପ୍ରଥମେ ଶ୍ରେୟାଙ୍କର ବିବାଦ ଆସିଥିଲା ବା ଶ୍ରେୟା ତାକୁ ହିଁ ନେଇକି ଏଇଭଳି ଅଭିଯୋଗ କରିଛନ୍ତି ଏବଂ କିଛି ପ୍ଲଟ୍ ଏବଂ ଘର ମଧ୍ୟ ଶ୍ରେୟାଙ୍କ ନାଁରେ ରହିଛି ଏବଂ ଗାଡ଼ି ମଧ୍ୟ ଶ୍ରେୟାଙ୍କ ନାଁରେ ରହିଛି ଏବଂ ଜଏଣ୍ଟ ଆକାଉଣ୍ଟରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଉଭୟଙ୍କ ନାଁରେ ରହିଛି ଏବଂ ସବୁକିଛି ତାଙ୍କ ମ୍ୟାନେଜର ବୁଝୁଥିଲେ, କିନ୍ତୁ ଶ୍ରେୟା ଚାହୁଁଥିଲେ ସବୁକିଛି ତାଙ୍କ କବ୍ଜାକୁ ଆସୁ, ଏହାକୁ ନେଇକି ବିବାଦ ଆସିଛି। କିନ୍ତୁ ପ୍ରକୃତରେ ଏ ଘଟଣାରେ କେତେ ସତ୍ୟତା ରହିଛି, ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଯଦି 2 ଦିନର ଯେଉଁ ମହଲତ ଉଭୟ ପକ୍ଷ ନେଇଛନ୍ତି, ଯଦିଓ ସମାଧାନର ବାଟ ଉଭୟ ପକ୍ଷ ରାଜି ହୁଅନ୍ତି ତେବେ ସମାଧାନର ବାଟ ଫିଟିବ, ନଚେତ୍ ଯେଉଁ ଶ୍ରେୟା ଅଭିଯୋଗ କରିଛନ୍ତି ସେଇ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରିବ। ହ୍ୟୁମାନ ସାଗରଙ୍କ ପାଇଁ ନିଶ୍ଚିତ ଭାବେ ବିବାଦ ବା ତାଙ୍କ ପାଇଁ ଯଦି ଦେଖିବେ ଅଡ଼ୁଆ ବଢ଼ିବ ନିଶ୍ଚିତ ଭାବେ। କିନ୍ତୁ ଯେ ହ୍ୟୁମାନଙ୍କ ବାବଦରେ ଯାହା ଅଭିଯୋଗ ହେଇଛି ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ, ଏ କଥା ପୋଲିସ କହିନାହିଁ ଏବଂ ପୋଲିସ କହିଛି ଯେ ତାଙ୍କୁ କେବଳ ଡୋମେଷ୍ଟିକ ଭାଓଲେନ୍ସ କଥା ଯାହା ସେ ଅଭିଯୋଗ କରିଛନ୍ତି। କିନ୍ତୁ ଧର୍ମାନ୍ତୀକରଣ ଏବଂ ଟଙ୍କା ନେଣଦେଣ କଥା ହେଉ ବା ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କଥା ଯେ ଗଣମାଧ୍ୟମ ସାମ୍ନାରେ ଶ୍ରେୟାଙ୍କ ବାପା ରଖିଛନ୍ତି, ସେ ବାବଦରେ ପୋଲିସକୁ ସେ କିଛି କହିନାହାନ୍ତି ବା ଅଭିଯୋଗ କରିନାହାନ୍ତି। ହୁଏତ 2 ଦିନ ଭିତରେ ଯଦି ସମସ୍ୟାର ସମାଧାନ ହେଇଯାଉଛି ବା ଆପୋଷ ବୁଝାମଣା ହେଇଯାଉଛି, ତେବେ ତାହା ପୋଲିସକୁ ଜଣେଇବେ। ଯଦି ନ ହେଉଛି, ଯଦି ଶ୍ରେୟା ଚାହିଁବେ, ଶ୍ରେୟା ଯେଉଁ ଏତଲା ଦେବେ, ଏତଲା ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନ୍ୟପଟେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ପୁରା ଦେଖିବେ, ସମ୍ପୂର୍ଣ୍ଣ ଘଟଣା ବାବଦରେ ହ୍ୟୁମାନ ସବୁ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ମୁଁ ଏଭଳି କିଛି କାମ କରିନାହିଁ ଏବଂ ମୁଁ ଶ୍ରେୟାକୁ ଚାହୁଁଛି ଯେ ଉଭୟ ପକ୍ଷ ଆପୋଷ ବୁଝାମଣା ହେଇଯାଉ। ଏବଂ ତାଙ୍କ ମା ମଧ୍ୟ କହିଛନ୍ତି, ହ୍ୟୁମାନଙ୍କ ମା ମଧ୍ୟ ଏକଥା କହିଛନ୍ତି, ଯଦି ଉଭୟ ପକ୍ଷ ନିଜ ଭୁଲ ବୁଝିବେ ବା ହ୍ୟୁମାନ ଏବଂ ତାଙ୍କ ବୋହୂ ଶ୍ରେୟା ଯଦି ଉଭୟ ପକ୍ଷ ଯେଉଁମାନେ ଯିଏ ଯଦି ଭୁଲ କରିଛି ସେମାନେ ଯଦି ସହମତି ପ୍ରକାଶ କରିବେ ଏବଂ ଯଦି ସେମାନେ ରାଜି ହେବେ, ତାହେଲେ ଦୁଇ ଜଣ ଏକାଠି ହେଇଯାଆନ୍ତୁ। ଅନ୍ୟପଟେ ପୋଲିସ ମଧ୍ୟ ଚାହୁଁଛି ଘଟଣାର ସମାଧାନ ହେଉ, ଆପୋଷ ବୁଝାମଣା ହେଉ, କାହିଁକିନା ସେଲିବ୍ରିଟି କପଲଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଉଭୟଙ୍କର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେଥିପାଇଁ ସମସ୍ତେ ଏକାଠି ହୁଅନ୍ତୁ ବା ଦୁଇ ପରିବାର ଏକାଠି ହୁଅନ୍ତୁ ଏବଂ ଦୁଇ ଜଣଙ୍କ ଭିତରେ ଯେଉଁ ମନମାଳିନ୍ୟ ଘଟିଛି ତାହାର ସମସ୍ୟାର ସମାଧାନ ହେଉ ଏବଂ ଆପୋଷ ବୁଝାମଣା ପରେ ଏ ବିବାଦର ସମାଧାନ ହେଇଯାଉ ବୋଲି ପୋଲିସ ମଧ୍ୟ ଏହା ଚାହୁଁଛି। କିନ୍ତୁ ଯଦି ଉଭୟ ପକ୍ଷ ରାଜି ନ ହୁଅନ୍ତି, ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଏସିପି ଆଜି ଆମକୁ ସୂଚନା ଦେଇଛନ୍ତି।
ଏ 2 ଦିନ ସମୟ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏ 2 ଦିନ ପରେ ଯେଉଁ ଆଲୋଚନା କରାଯିବ ବା ଯେଉଁ ଆପୋଷ ବୁଝାମଣା ପାଇଁ ଯେଉଁ ପ୍ରଚେଷ୍ଟା କରାଯିବ ତାହା କେତେ ଦୂର ସଫଳ ହେଉଛି ଏବଂ ଯେଉଁ ଅଭିଯୋଗ ହ୍ୟୁମାନଙ୍କ ବିରୋଧରେ ଅଣାଯାଉଛି ତାହାର ସତ୍ୟତା କେତେ ରହୁଛି, କାହିଁକିନା ୟାକୁ ତ ସିଧାସଳଖ ଖଣ୍ଡନ କରୁଛନ୍ତି ହ୍ୟୁମାନ ସାଗର, କିନ୍ତୁ ୟାର ସତ୍ୟତା କେତେ ରହୁଛି ଏବଂ ଶ୍ରେୟାଙ୍କ ବିରୋଧରେ ଯେଉଁ ଅଭିଯୋଗ ହ୍ୟୁମାନଙ୍କର ମା ଆଣୁଛନ୍ତି ତାହାର ସତ୍ୟତା କେତେ ଦୂର ରହୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।